ସ୍ୱାଧୀନତା ସଂଗ୍ରାମରେ ବଲାଙ୍ଗୀରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଜ୍ଞା, ବଲାଙ୍ଗୀରର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଭିତରେ ହରିଶଙ୍କର ଯାଉଛି, ଆପଣ 64 ଯୁଗ୍ନୀ ମନ୍ଦିର ଯାଉଛି। ଏସବୁ ସମ୍ପର୍କରେ ଆପଣଙ୍କର ଗବେଷଣା କାଣା ମତ ଦେଉଛି? ଇନେ କାଣା ଇତିହାସ ରହିଛି?
ପାଟଣାଗଡ଼ରୁ ବିଭିନ୍ନ କାରଣ ଲାଗି ଆମ ରାଜଧାନୀ ସ୍ଥାନାନ୍ତରିତ ହେଲା ବଲାଙ୍ଗୀରକୁ ଏବଂ ବର୍ତ୍ତମାନର ଜୁନାଡିହି ଯେନ୍ ଅଛେ, ଜୁନାଡିହି ଯେନ୍ଟା ଆମେ କହୁଛୁ, ସେ ଜାଗାରେ ସେଠାନେ ରାଜଧାନୀ ସ୍ଥାପିତ ହେବାର୍ ଲାଗି କାର୍ଯ୍ୟକ୍ରମ ସ୍ଥିର ହେଲା। ବଲମ ଆଉ ଗିଲ୍ ଦୁଇଟା ଶବ୍ଦକେ ମିଶେଇକରି ବଲାଙ୍ଗୀର ହେଇଛେ ବୋଲି ସେ ଲେଖିছে।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆସୁନ୍ ଜାନମା ଆମେ ବଲାଙ୍ଗୀରର ଇତିହାସ କାଣା, ବଲାଙ୍ଗୀର ନାଁ କେନୁ ଆଏଲା, ବଲାଙ୍ଗୀରରେ ରହିଥିବା ଐତିହାସିକ ବିଷୟବସ୍ତୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା, ଜାନମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆମର ସାଙ୍ଗେ ଯେ ବସିଛନ୍, ସେ ଜଣେ ଓଡ଼ିଶାର ସୁନାମଧନ୍ୟ ଐତିହାସିକ, ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲେ ଭବାନୀପାଟଣା ଓମେନ୍ସ କଲେଜରେ, ସେନୁ ଅବସର ନେଇଛନ୍। ଜୀବନ ତମାମ ଐତିହ୍ୟ, ସଂସ୍କୃତି, ପରମ୍ପରା ସମ୍ପର୍କରେ ଆମର ମାଟିର ସେ କାମ କରି ଆସିଛନ୍, ଅବଗତ କରିଛନ୍ ଲୋକମାନଙ୍କୁ, ଆମର ମାଟିର ଜନସାଧାରଣଙ୍କୁ। ଆମର ସାଙ୍ଗେ ବସିଛନ୍ ଡକ୍ଟର ଶିବପ୍ରସାଦ ନନ୍ଦ। ତାଙ୍କରନୁ ଆସୁନ୍ ଆମେ ବୁଝମା ଆମର ମାଟିର ଇତିହାସ କାଣା। ବଢ଼େଟେ କଥା, ବଲାଙ୍ଗୀରର ଇତିହାସ କାଣା। ଡକ୍ଟର ନନ୍ଦ, ଆପଣଙ୍କୁ ଶୁଭେଚ୍ଛା ଆମର ଏଇ ମଚାନକେ। ଆପଣ ଟିକେ କହୁନି, ବଲାଙ୍ଗୀରର ଯେ ନାଁ ହେଲା, ନାମକରଣ ହେଲା, ଇତାର ପଛରେ କାଣା କାରଣ ରହିଥିଲା?
ମୁଁ ତ ପ୍ରଥମରେ ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରିମି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସାରା ଏଇଟା ସୁଦୂର ପ୍ରସାରୀ ଏବଂ ଲୋକମାନେ ଆପ୍ରିସିଏଟ୍ କରୁଛନ୍। ଏଇଟା ଖୁସିର ବିଷୟ। ଅଭିନନ୍ଦନ ଓ ଶୁଭେଚ୍ଛା ଆପଣଙ୍କୁ। ବଲାଙ୍ଗୀର ନାମକରଣ ସମ୍ପର୍କରେ ଅନେକ ଲୋକଙ୍କ ଧାରଣା ବଳରାମଗଡ଼ରୁ ବଲାଙ୍ଗୀର ହେଲା ବୋଲି କହେସନ୍। କିନ୍ତୁ ରିସେଣ୍ଟଲି ଜଣେ ସ୍କଲାର ଯେତେବେଳେ PhD thesis ତାଙ୍କର ସବମିଟ୍ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ସେନ ଉଲ୍ଲେଖ କରିଛନ୍, ସେ ଗବେଷଣା କଲା ପରେ ବଲାଙ୍ଗୀର ନାଁଟା ନୂଆ ଥିଓରିଟି ଏଇଟା। ବଲମ ଆଉ ଗିଲ୍ ଦୁଇଟା ଶବ୍ଦକେ ମିଶେଇକରି ବଲାଙ୍ଗୀର ହେଇଛେ ବୋଲି ସେ ଲେଖିଛନ୍। ବଲମ ଆଉ ଗିଲ୍ର ଦୁଇ ଶବ୍ଦର ଯଥାର୍ଥତା ହେଲା ବାଉଁଶ ବଣ। ଏବଂ ଯେତେବେଳେ ପାଟଣାଗଡ଼ରେ ଆମ ରାଜଧାନୀ ଥିଲା, କୋର୍ଟ ଅଫ୍ ୱାର୍ଡସ୍ ପିରିୟଡ଼ରେ 1871 ମସିହା 72 ମସିହାରେ ପାଟଣାଗଡ଼ରୁ ବିଭିନ୍ନ କାରଣ ଲାଗି ଆମ ରାଜଧାନୀ ସ୍ଥାନାନ୍ତରିତ ହେଲା ବଲାଙ୍ଗୀରକୁ ଏବଂ ବର୍ତ୍ତମାନର ଜୁନାଡିହି ଯେନ୍ ଅଛେ, ଜୁନାଡିହି ଯେନ୍ଟା ଆମେ କହୁଛୁ, ସେ ଜାଗାରେ ସେଠାନେ ରାଜଧାନୀ ସ୍ଥାପିତ ହେବାର୍ ଲାଗି କାର୍ଯ୍ୟକ୍ରମ ସ୍ଥିର ହେଲା ଏବଂ ସେଇଠି ବୋଧହୁଏ ବାଉଁଶ ବଣ ଥିଲା, ଶତ୍ରୁମାନଙ୍କୁ ପକ୍ଷରୁ ନିଜକୁ ରକ୍ଷା କରବାର୍ ଲାଗି ଗଡ଼ ଖାଇ ଥିଲା ଆଉ ବାଉଁଶ ବଣ ଥିଲା। ବାଉଁଶ ବଣ ଦ୍ୱାରା ଆଚ୍ଛାଦିତ ଅଞ୍ଚଳକୁ ବଲମ ଆଉ ଗିଲ୍ର ଦୁଇଟା ଶବ୍ଦର ସମନ୍ୱୟତା ବୋଲିକିରି କୁହାଯାଇପାରେ। ଆଉ ଅନେକ ଦିନରୁ ଚଳି ଆସିছে ଯେ ବଳରାମ ଦେବ ବୋଲି ଜଣେ ରାଜା ଥିଲେ, ନରସିଂହ ଦେବଙ୍କର ଭାଇ, ଏବଂ ତାଙ୍କୁ ବଲାଙ୍ଗୀରର ଏ ଅଞ୍ଚଳଟା ତାଙ୍କର ବଡ଼ ଭାଇ ନରସିଂହ ଦେବ ଦେଇଥିଲେ ଶାସନ କରବାର୍ ଲାଗି। ଆଉ ସେଇ ନାଁ ଅନୁସାରେ ବଳରାମଗଡ଼ ହେଲା ବୋଲିକିରି ଆମର ଗୋଟେ ଧାରାବାହିକ ଭାବରେ ଏଇଟା ଚଳି ଆସୁଛି ଏଇଟା।
ରହି ଆସିଛି ଆଉ।
ରହି ଆସିଛି ସେଟା।
କିନ୍ତୁ ବର୍ତ୍ତମାନର ଯାହା ଅନୁଧ୍ୟାନ, ସେଥିରେ ବାଉଁଶ ବଣ ଅର୍ଥକେ ନେଇକିରି ହିଁ ବଲାଙ୍ଗୀର ହେଇଛି।
ବଲାଙ୍ଗୀର ହେଇଛି ବୋଲିକିରି ବିଶ୍ୱାସ କରାଯାଇପାରେ।
ଆଚ୍ଛା ଡକ୍ଟର ନନ୍ଦ, ଆପଣ ଆଉ ଗୋଟେ କଥା ସ୍ପଷ୍ଟ କରୁନ୍ ଆମର ଦର୍ଶକମାନଙ୍କୁ। ସ୍ୱାଧୀନତା ସଂଗ୍ରାମରେ ବଲାଙ୍ଗୀରର ଯୋଗଦାନ କାଣା ଥିଲା?
ବର୍ତ୍ତମାନ ତ ଯେତେବେଳେ ବିଭିନ୍ନ ଜାଗାରେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଲୋଚନା ହେଉଛି ବା ଏଇଟା ହେଉଛି, ମୁଇଁ ବି ଅନେକ ସଭା ସମିତିକେ ଯାଇକିରି ସେ ଜାଗାରେ କହେସିଁ, ସ୍ୱାଧୀନତା ସଂଗ୍ରାମରେ ବଲାଙ୍ଗୀରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ, 1930 ମସିହା ପର୍ଯ୍ୟନ୍ତ ଏ ସମ୍ପର୍କରେ ବିଶେଷ କିଛି ଆମେ ନାଇଁ ଜାଣିଥାଇ। ଅସହଯୋଗ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହେଲା, ସେତେବେଳେ ବଲାଙ୍ଗୀରର ଯେନ୍ମାନେ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ଯେନ୍ମାନେ ବାହାରେ ପାଠ ପଢ଼ୁଥିଲେ ରେଭେନ୍ସାରେ କି ବିହାରରେ କି ପଶ୍ଚିମବଙ୍ଗଳାରେ, ସେମାନେ ଫେରି ଆସିଲା ପରେ ତାଙ୍କ ଭିତରେ ଗୋଟେ ସଚେତନତା ଭାବ ସୃଷ୍ଟି ହେଇଥିଲା ଏବଂ ତତ୍କାଳୀନ ସରକାରଙ୍କର ବା ସେ ସମୟରେ ଯେନ୍ ସରକାର ଗଠିତ ଥିଲା ତଥା ବ୍ରିଟିଶ ରାଜ ବିରୁଦ୍ଧରେ, ସାମ୍ରାଜ୍ୟବାଦ ଉପନିବେଶବାଦ ବିରୁଦ୍ଧରେ ଇନ ସ୍ୱର ଉତ୍ତୋଳନ ହେଇଥିଲା। ଆଉ ପ୍ରମୁଖ ଭାବରେ ଯୋଗେଶ୍ୱର କୁମରା, ସତ୍ୟାନନ୍ଦ ମିଶ୍ର ଏମାନେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଯେତେବେଳେ ଆରମ୍ଭ ହେଲା 1931 ମସିହାରେ, ସେତେବେଳେ ବଲାଙ୍ଗୀରରେ ତାର ବ୍ରାଞ୍ଚ ବି ନେଇଥାଏ ବା ଆମର ଆଖାପାଖି ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ତାର ବ୍ରାଞ୍ଚ ବି ନେଇଥାଏ। ତାର ପ୍ରଭାବରେ ପ୍ରଭାବିତ ହଉନ୍ ବା ଅନ୍ୟ କିଛି କାରଣ ଥାଇପାରେ, ବଲାଙ୍ଗୀରରେ ତତ୍କାଳୀନ ସରକାରଙ୍କୁ ନିଜ ନ୍ୟାଯ୍ୟ ଦାବି ଉପସ୍ଥାପିତ କରବାର୍ ଲାଗି ଇନ କେତେଜଣ ଯୁବକ ଆଗଭର ହେଇଥିଲେ ଏବଂ ଏଇଟା ଗୋଟେ ଟୋକନ ଷ୍ଟ୍ରାଇକ୍ ବୋଲିକରି କୁହାଯାଇପାରେ। ପରବର୍ତ୍ତୀ ସମୟରେ 1937 ମସିହାରେ ଯେତେବେଳେ ଭାରତରେ ଷ୍ଟେଟ୍ ପିପୁଲ୍ସ କନଫରେନ୍ସର ୟୁନିଟ୍ଟା ଓଡ଼ିଶାରେ ଖୋଲା ହେଲା ଏବଂ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହେଲା, ସୋନପୁରରେ ପ୍ରଥମରେ ଗଡ଼ଜାତ ଆନ୍ଦୋଳନର ପଦଧ୍ୱନି ଆମେ ତାର ଅନୁଭବ କରିଛେ। ଇନ ଷ୍ଟେଟ୍ ପିପୁଲ୍ସ କନଫରେନ୍ସର ବ୍ରାଞ୍ଚ ବି ନାଇଁ ଥାଇ। ସେ ସମୟରେ ଯେନ୍ ଯୁବଗୋଷ୍ଠୀ କଥା ମୁଇଁ କହୁଥିଲି, ଶିକ୍ଷିତ ଯୁବଗୋଷ୍ଠୀ, ସେମାନେ ପ୍ରଚଳିତ ନିୟମ କାନୁନ ବିରୁଦ୍ଧରେ, ଯେନ୍ଟା ପ୍ରଜାମାନଙ୍କର ବିରୁଦ୍ଧରେ ଯାଉଥିଲା, ତାର ସମ୍ପର୍କରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ବିଭିନ୍ନ ସମ୍ବାଦପତ୍ର ମଧ୍ୟ ସେ ସମୟରେ, ଯେନ୍ତା ସନାତନ ସମ୍ବାଦପତ୍ର ହେଲା କି ପରବ ହେଲା, ଏମିତି ଦୁଇ ତିନିଟା ସମ୍ବାଦପତ୍ର ମାଧ୍ୟମରେ ତାଙ୍କର ଲେଖା ସବୁ ପ୍ରକାଶ କରିକିରି ହାତ ଲେଖା ମାନେ ସବୁ ବିଭିନ୍ନ ଜାଗାରେ ଛାପୁଥିଲେ। ମୋର ଜାଣିବା ହିସାବରେ 1938 ମସିହା ସେପ୍ଟେମ୍ବର ମାସରେ ଇନ ପ୍ରଥମ କରି ଲୋକମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଯେନ୍ ଥିଲା, ତାକେ ପ୍ରକାଶ କରିବା ପାଇଁ ଚୂଡ଼ାପାଲିରୁ ବଲାଙ୍ଗୀର ପର୍ଯ୍ୟନ୍ତ ଏକ ମାର୍ଚ୍ଚ ହେଇଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଥିରେ ଅଂଶଗ୍ରହଣ କରିଥିଲେ। ତାର ନେତୃତ୍ୱ ନେଇଥିଲେ ଆମର ସତ୍ୟାନନ୍ଦ ମିଶ୍ର, ଯୋଗେଶ୍ୱର କୁମରା, କପିଳେଶ୍ୱର ନନ୍ଦ। ଆଉ ସେ ଯେନ୍ ଡ୍ରାଫ୍ଟ କରାହେଇଥିଲା, ସେ ଡ୍ରାଫ୍ଟ ଚିଠିଟା ଯୁଧିଷ୍ଠିର ମିଶ୍ର ସେଟାକେ ଲେଖିଥିଲେ। ସେଥିରେ ମୂଳତଃ ଥିଲା ଖଜଣା ଛାଡ଼ କରବାରଟା, ଜମି ଉପରେ ଅଧିକାର ସାବ୍ୟସ୍ତ କରବାରଟା, ବେଠି ବେଗାର ରସନ ମଗନ ଇତ୍ୟାଦି ବନ୍ଦ କରବାରଟା। ଏବଂ ସେ ମାର୍ଚ୍ଚ ହେଲା ପରେ ଯେନ୍ଟାକି ଅନଏକ୍ସପେକ୍ଟେଡ଼ ବୋଲି କୁହାଯାଇପାରେ, ଅପ୍ରତ୍ୟାଶିତ ବୋଲି କୁହାଯାଇପାରେ, ତତ୍କାଳୀନ ସରକାର ସେ ସମ୍ପର୍କରେ ଜାଣି ନାଇଥାଏ ବି ଏଇଟା ହେବା ବୋଲିକିରି। ଏବଂ ସେ ସମୟର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେବଙ୍କୁ ସେମାନେ ସେ କାଗଜଟା ହ୍ୟାଣ୍ଡ ଓଭର କରିଥିଲେ ଏବଂ ରାଜା ତାକୁ ବିଚାର କରିବା ପାଇଁ ସମୟ ମାଗିଥିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ କୃଷକ ଦଳ ଗଠନ ହେଇଥିଲା ଏବଂ ଏଥିରେ କପୁରଚନ୍ଦ ନାୟକ, ଯୁଧିଷ୍ଠିର ମିଶ୍ର, ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ନରସିଂହ ପ୍ରସାଦ ନନ୍ଦ, ଭାର୍ଗବୀ ଗୁରୁ ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀ, ସଂଗ୍ରାମୀ ବୋଲି ତାଙ୍କୁ କୁହାଯାଇପାରେ, କାରଣ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଥିଲେ, ବିଭିନ୍ନ ଜାଗାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପଦଯାତ୍ରା କରୁଥିଲେ। ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନେ ବିଭିନ୍ନ ସ୍କୁଲକୁ ଯାଇକରି ପାଠ ପଢ଼ୁଥିଲେ, ହରିଜନ ବସ୍ତିକୁ ଯାଇକରି ତାଙ୍କ ସାଙ୍ଗେ ମିଳାମିଶା କରୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ତତ୍କାଳୀନ ଯୁବ ସମ୍ପ୍ରଦାୟ ଆଉ କିଛି ବୟସ୍କ ବ୍ୟକ୍ତି ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଡକ୍ଟର ନନ୍ଦ, ବଲାଙ୍ଗୀର ଜିଲ୍ଲାର ଏ ତୁସରା ପାଖେ ଯେନ୍ ତେତେଲଖୁଟି ବୋଲିକି ଗୋଟେ ଜାଗା ଅଛି, ସେନେ ମାଦଳ ଜଗନ୍ନାଥଙ୍କର ମାନେ ସନ୍ଧାନ ମିଳିଥିଲା। ସେ ସମ୍ପର୍କରେ ଟିକେ ଆମର ଦର୍ଶକମାନଙ୍କୁ ଅବଗତ କରାତେ କାଁ?
ହଁ, ସେଇଟା ଆମ ଟୁରିଷ୍ଟ ଡିପାର୍ଟମେଣ୍ଟର ତରଫରୁ ମଧ୍ୟ ଯାଇଥିଲେ, ମୁଇଁ ବି ଯାଇଥିଲି ସେ ଜାଗାକେ। ଅନେକ ଐତିହାସିକ ବନ୍ଧୁମାନେ ଆସିଥିଲେ ଏମାନେ ଏବଂ ସେମାନଙ୍କର ମତ ଅନୁସାରେ ବୈଷ୍ଣବ ଧର୍ମ, ଶଯ୍ୟାଶାୟୀ ବିଷ୍ଣୁ ବୈଷ୍ଣବ ଧର୍ମ ଏଠି ପ୍ରଚଳିତ ଥିଲା ବୋଲିକିରି ତାଙ୍କ ଧାରଣା। କିନ୍ତୁ ଏଇଟା ଗବେଷଣା ସାପେକ୍ଷ। ଆମେ କନକ୍ଲୁଜନ୍ ଡ୍ର କଲା ପରେ କନକ୍ଲୁଜନରେ ହଠାତ୍ କହି ନାଇପାରୁ ଯେ ଏଇଟା ନିର୍ଦ୍ଦିଷ୍ଟ ଭାବରେ ବୈଷ୍ଣବ ସମ୍ପ୍ରଦାୟର ଅଂଶ ବିଶେଷ ଥିଲା କେଁ ବୋଲିକିରି। କିନ୍ତୁ ରେଫରେନ୍ସରେ ଏତିକି କୁହାଯାଇପାରେ, ନଳ ଆଉ ସର୍ବପ୍ରିୟ ରାଜାମାନେ ଖ୍ରୀଷ୍ଟାବ୍ଦ ଚତୁର୍ଥ ଆଉ ଷଷ୍ଠ ସପ୍ତମ ଶତକ ଭିତରେ ସେମାନେ ଏଇ ଅଞ୍ଚଳରେ ଶାସନ କରୁଥିଲେ। ଏବଂ ବର୍ତ୍ତମାନ ଯେନ୍ଟା ପୋଡ଼ାଗଡ଼ ବା ଉମରକୋଟ ବୋଲି କୁହାଯାଏ, ସେଇଠି ନଳମାନଙ୍କ ରାଜଧାନୀ ଥିଲା ଆଉ ସେଇଠି ଗରୁଡ଼ ସ୍ତମ୍ଭ ଆଉ ବିଷ୍ଣୁ ପୂଜା କରାହେଉଥିଲା। ନଳମାନେ ଯେହେତୁ ଏ ଅଞ୍ଚଳ ଶାସନ କରୁଥିଲେ ବହୁତ ଦିନ ଧରିକରି, ମାନେ ବଲାଙ୍ଗୀରର ଦକ୍ଷିଣ ଅଞ୍ଚଳ ଯେନ୍ଟାକି ଆମେ ସଇଁତଳା, ଦେଓଗାଁ, ବେଲଗାଁ ଇତ୍ୟାଦି ଅଞ୍ଚଳ କୁହାଯାଇପାରେ, ସେଇ ଅଞ୍ଚଳରେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ହେଇଥିଲା ବୋଲି ବିଶ୍ୱାସ କରାଯାଇପାରେ। କାରଣ କୋରାପୁଟର ପୋଡ଼ାଗଡ଼ ଯେନ୍ଟା ଆମେ କହୁଛୁ, ସେ ପୋଡ଼ାଗଡ଼ ଏରିଆରୁ ବୈଷ୍ଣବ ଧର୍ମ ଯେତେବେଳେ ନଳମାନେ ଏଇଠି ଶାସନ କଲେ, ସେ ଅଞ୍ଚଳରୁ ସେ ଶାସନ ସମୟରେ ଏଇଟା ଆସିଥିବା ବୋଲି ଅନୁମାନ କରାଯାଇପାରେ। ଆଉ ସେ ମୂର୍ତ୍ତି ଦେଖିଲା ପରେ ମୋର ବି ହୃଦବୋଧ ହେଲା ଯେ ଏଇଟା ନା ଅତୀତରେ ଗୋଟେ ସଭ୍ୟତା ଥିଲା ବୋଲି ବିଶ୍ୱାସ କରାଯାଇପାରେ। କିନ୍ତୁ ଏଇଟା ଗବେଷଣା କରବାର ଆହୁରି ଗବେଷଣା ଦରକାର, ଯଦ୍ୱାରା ଆମେ ଗୋଟେ କନକ୍ଲୁଜନରେ ଉପନୀତ ହେଇପାରମା।
ଆଜ୍ଞା, ବଲାଙ୍ଗୀରର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଭିତରେ ହରିଶଙ୍କର ଯାଉଛି, ଆପଣ 64 ଯୁଗ୍ନୀ ମନ୍ଦିର ଯାଉଛି। ଏସବୁ ସମ୍ପର୍କରେ ଆପଣଙ୍କର ଗବେଷଣା କାଣା ମତ ଦେଉଛି? ଇନେ କାଣା ଇତିହାସ ରହିଛି?
ଆମର ତ ରାଜଧାନୀ ପ୍ରଥମରେ ଟିଟଲାଗଡ଼ ବା ତୈତଳ ଜନପଦ ଥିଲା। ତୈତଳ ଜନପଦକୁ ନେଇକରି ଆମର ସେଟା କଦ୍ରୁ ଜାତୀୟ ଜିନିଷ ସେମାନେ ସେଠୁ ରପ୍ତାନି ହେଉଥିଲା। ଏବଂ ଖ୍ରୀଷ୍ଟପୂର୍ବ ସମୟର କଥା, ସେତେବେଳେ ଖର୍ଲିଗଡ଼ ବି ଏକ୍ଜିଷ୍ଟେନ୍ସକୁ ଆସିଥିଲା, ବାଣିଜ୍ୟ କାରବାର ବୃଦ୍ଧି ହେଇଥିଲା, ବାଣିଜ୍ୟ କାରବାର ମଧ୍ୟ ଚାଲିଥିଲା। ଏବଂ ସେ ସମୟରେ ତୈତଳଗଡ଼ ଜନପଦରୁ ପ୍ରାୟ ଏକାଦଶ ବା ଦ୍ୱାଦଶ ଶତାବ୍ଦୀରେ ଆମ ରାଜଧାନୀ ଟ୍ରାନ୍ସଫର୍ ହେଲା ରାଣୀପୁର ଝରିଆଲକୁ, କୌନ୍ସିଲକେ ସେଟା ଟ୍ରାନ୍ସଫର୍ ହେଲା ବୋଲି କୁହାଯାଏ। ଏବଂ ରାଣୀପୁର ଝରିଆଲଟା ଖ୍ରୀଷ୍ଟପୂର୍ବ ସମୟ ଆଗରୁ ସେଇଟା ଗୋଟେ ବିଭିନ୍ନ ଧର୍ମର ସମନ୍ୱୟ ସ୍ଥାନ ବୋଲି କୁହାଯାଇପାରେ, ଯଥା ଶୈବ, ଶାକ୍ତ, ବୈଷ୍ଣବ ବା ବୌଦ୍ଧ ଧର୍ମର ମଧ୍ୟ ପ୍ରଭାବ ଅନୁଭୂତ ହୁଏ। ସୋମେଶ୍ୱର ଶିବ ମନ୍ଦିର ହେଲା, ଇନ୍ଦ୍ରଲାଟ ଇଟା ତିଆରି ମନ୍ଦିର ହେଲା, କିମ୍ବା ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ହେଲା, ସେଟା ପାଞ୍ଚଟା ଗାଁକୁ ନେଇକରି ସେ ରାଣୀପୁର ଝରିଆଲଟା ହେଇଥିଲା, ରାଜଧାନୀ ସେଠି ଥିଲା। ପରବର୍ତ୍ତୀ ସମୟରେ କଳଚୁରୀମାନଙ୍କର ପତନ ପରେ ଗଙ୍ଗବଂଶୀୟ ରାଜାମାନେ ଯେତେବେଳେ ତାଙ୍କର ଶାସନ ଆରମ୍ଭ କଲେ, ତାଙ୍କର ପ୍ରତିନିଧିମାନେ ମଣ୍ଡଳେଶ୍ୱରମାନେ ଏଇଟାନି ଅବସ୍ଥାପିତ ହେଇଥିଲେ। ସେ ଭିତରୁ ଜଣେ ମଣ୍ଡଳେଶ୍ୱର କୃତିବାସ, ସେ ତାଙ୍କ ରାଜଧାନୀକୁ ପାଟନାଗଡ଼କୁ ପରିବର୍ତ୍ତନ କଲେ। ରାଣୀପୁର ଝରିଆଲ ତ ଐତିହ୍ୟ ସଂସ୍କୃତିର ପୀଠସ୍ଥଳୀ ବୋଲି କୁହାଯାଇପାରେ। ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ସେଠି ଥିଲା ବୋଲିକିରି ଆମେ ଆପାତତଃ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ରଥଙ୍କର ବହିରେ ଲେଖା ହେଇଛି ସେଟା। ଏବଂ ସେଇଠି ଦେଶ ବିଦେଶରୁ ବହୁତ ଲୋକ ଆସିକରି ପାଠ ପଢ଼ୁଥିଲେ। ଆଉ ହରିଶଙ୍କର ଆପଣ ଜାଣିଛନ୍, ସେଠାରେ ପରିମଳଗିରି ଥିଲା, ବିଶ୍ୱବିଦ୍ୟାଳୟ ଥିଲା ନାଗାର୍ଜୁନଙ୍କ ପାଇଁ। ସେଠି ଗୋଟେ ପୀଠ ତିଆରି କରାହେଇଥିଲା ସାତକର୍ଣ୍ଣୀଙ୍କ ଶାସନ କାଳ ଭିତରେ। ଆଉ ଏ ପର୍ଯ୍ୟଟନ ସ୍ଥଳୀ ଭାବରେ ସେଇଟା ଗୁରୁତ୍ୱପୂର୍ଣ୍ଣ, କାରଣ ଏଯାଏ ଆମେ ସେ ଭିତରେ ସେ ସମ୍ପର୍କରେ ବିଶେଷ କିଛି ଜାଣିଲା ଭଳିଆ ମନେ ନାଇଁ ହେବାର। ଆହୁରି ଗବେଷଣା ଆବଶ୍ୟକ।
ଆବଶ୍ୟକ ଅଛି। ଆଚ୍ଛା, ଏଇ ଐତିହାସିକ ଗବେଷଣା ଲାଗି ବଲାଙ୍ଗୀରକେ କୁହାହେସି, ମାନେ ଏଇଟା ଗୋଟେ ଐତିହାସିକ ପୀଠସ୍ଥଳୀ ବୋଲିକି କୁହାଯାଏସି। ଇତାର ଲାଗି ସରକାରଙ୍କର ପକ୍ଷରୁ ଆଉ କାଣା ପଦକ୍ଷେପ ନିଆଯାଇ ପାରତା ଆପଣଙ୍କର ହିସାବରେ?
ହଁ, ବର୍ତ୍ତମାନ ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ରାଣୀପୁର ଝରିଆଲ ଦିଆହେଇଛେ। ମୋର ବ୍ୟକ୍ତିଗତ ମତରେ ଲୋକମାନଙ୍କୁ ଇନଭଲ୍ଭ ନାଇଁ କଲା ତ ଏ ଅଞ୍ଚଳର ବିଶେଷ ବିକାଶ ନାଇଁ ହେଇପାରେ। ଆମର ଅଞ୍ଚଳ ଲୋକମାନଙ୍କୁ ନେଇକରି ପର୍ଯ୍ୟଟନ ସ୍ଥଳୀର ବିକାଶ ସମ୍ଭବ ଅଟେ ବା ସରକାରୀ ସ୍ତରରେ ଯାହା ତ ଚେଷ୍ଟା ଚାଲିଛି ଚାଲିଛି, ବ୍ୟକ୍ତିଗତ ସ୍ତରରେ ତଥା ସାମୂହିକ ଭାବରେ ଆମର ଅଞ୍ଚଳ ଲୋକମାନେ ଏ ଅଞ୍ଚଳର ବିକାଶରେ ସହଯୋଗ କଲେ ଯାଇକରି ଏ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ବୋଲିକରି ମୋର ବିଶ୍ୱାସ।
ଆଜ୍ଞା, ବଲାଙ୍ଗୀରର ମାନେ ସ୍ୱାଧୀନତା ପୂର୍ବର ଅବସ୍ଥା, ମାନେ ଜନଜୀବନର ପ୍ରତିଛବି ହଉ କିମ୍ବା ଶାସନର ଯେନ୍ ବ୍ୟବସ୍ଥା ଥିଲା, ଇ ସମ୍ପର୍କରେ ଆପଣଙ୍କର କାଣା ମତ ରହିଛେ?
ସ୍ୱାଧୀନତା ପୂର୍ବରୁ ରାଜତନ୍ତ୍ର ପ୍ରଚଳିତ ଥିଲା। ଏବଂ ରାଜେନ୍ଦ୍ର ନାରାୟଣ ସିଂହଦେବ ଯେତେବେଳେ ରାଜା ହେଲେ 1933 ମସିହାରେ, ସେ ଜନସାଧାରଣଙ୍କ ପାଇଁ କିଛି କାର୍ଯ୍ୟ କରିଥିଲେ। ଯଥା ଆମେ କହିବା ଗୋଟେ ଲେଜିସ୍ଲେଟିଭ୍ ଆସେମ୍ବଲି କନଷ୍ଟିଚ୍ୟୁଟ୍ ହେଇଥିଲା, ହାଇକୋର୍ଟ ଗୋଟେ ପ୍ରତିଷ୍ଠା କରାହେଇଥିଲା, ତା ସହିତ ବିଭିନ୍ନ ସ୍ଥାନରେ ସ୍କୁଲ ମାନେ ଖୋଲା ହେଇଥିଲା, ସ୍ୱାସ୍ଥ୍ୟ ସେବା ଲାଗି ଏକ୍ସରେ ମେସିନ୍ ବ୍ୟବହାର କରାହେଇଥିଲା, ବିଜୁଳି ବତି ବଲାଙ୍ଗୀରରେ ବୋଧେ ଓଡ଼ିଶାରେ ଅନ୍ୟ ଜାଗାରେ ଥିଲା ଥାଇପାରେ, କିନ୍ତୁ ବଲାଙ୍ଗୀରରେ ମଧ୍ୟ ସେଇଟା 1911-12 ମସିହାରେ ଆରମ୍ଭ କରାହେଇଥିଲା। ଆଉ ଶିକ୍ଷାର ବିକାଶ ପାଇଁ 1944 ମସିହାରେ ରାଜେନ୍ଦ୍ର ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାହେଇଥିଲା। ଏହା ବ୍ୟତୀତ ସେ ସମୟରେ ଲୋକମାନଙ୍କର ବିରୋଧ ସତ୍ତ୍ୱେ ରାଜା ପ୍ରଜାମାନଙ୍କୁ ପ୍ରଜାବତ୍ସଳ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ଆଜ୍ଞା, ସାଧାରଣ ଭାବରେ ଦେଖିବାର ଲାଗି ଗଲେ ବଲାଙ୍ଗୀରର ଜନଜୀବନ ଗୋଟେ ମାନେ ଷ୍ଟେବୁଲ ଥିଲା ବୋଲିକି ଆମେ କହିପାରମା। ମାନେ ରାଜା ବି ପ୍ରଜାବତ୍ସଳ ଥିଲେ ଆଉ ଲୋକମାନେ ବି ସୁସ୍ଥରେ ଜୀବନଯାପନ କରିପାରୁଥିଲେ।
କରିପାରୁଥିଲେ।
ଆଚ୍ଛା, ଇଏ ଡକ୍ଟର ନନ୍ଦ, ଏ ଯେନ୍ କୋଶଳ କଳାମଣ୍ଡଳ, ଏଇଟା ବହୁତ ପୁରାତନ ଆଉ ଇତାର ପଛରେ ବଲାଙ୍ଗୀରର ସାଂସ୍କୃତିକ ମାନେ ଜୀବନ ଭରି ରହିଛି ବୋଲିକି କୁହାଯାଏସି। ଇତାର ଉପରେ ଆପଣଙ୍କର ଗବେଷଣା କାଣା କହୁଛେ?
କୋଶଳ କଳାମଣ୍ଡଳ ତ ମହାରାଜା ସିଂହଦେବ, ରାଜେନ୍ଦ୍ର ନାରାୟଣ ସିଂହଦେବ ରାଜା ହେଲା ପରେ ପ୍ରତିଷ୍ଠା ହେଇଥିଲା ଆଉ ଗୋଟେ ସାଂସ୍କୃତିକ ସଂଗଠନ ଭାବରେ ପ୍ରତିଷ୍ଠା କରାହେଇଥିଲା। ବିଭିନ୍ନ ଷ୍ଟେଟ୍ରୁ, ଗଡ଼ଜାତ ଷ୍ଟେଟ୍ରୁ ହେଲା କି ବାହାରୁ ମଧ୍ୟ ଆସିକରି କଳାକାରମାନେ ତାଙ୍କର କଳା ନିପୁଣତା ପ୍ରଦର୍ଶନ କରବାର୍ ଲାଗି ସୁଯୋଗ ପାଉଥିଲେ। ଆମେ ଗୋଟେ ଦୃଷ୍ଟିରୁ କହିମା, କଲଚରାଲ ହବ୍ ବା କଲଚରାଲ ସେଣ୍ଟର ଥିଲା ସେଇଟା। ସାଂସ୍କୃତିକ ସମାବେଶ ହେଉଥିଲା। ଆପଣ ଜାଣିକରି ଖୁସି ହେବେ, ସେ ସମୟରେ ଅଲ୍ ଇଣ୍ଡିଆ ହିଷ୍ଟ୍ରି କନଫରେନ୍ସ ଏଠି ହେଇଥିଲା। ଜି.ଆର୍. ଭଣ୍ଡାରକର, ଆର୍.ଡି. ବାନାର୍ଜୀ, ୟା ବ୍ୟତୀତ ଡି.ଏନ୍. ମୁଖାର୍ଜୀ, ଏମାନେ ସବୁ ଐତିହାସିକମାନେ। ପୂର୍ଣ୍ଣଚନ୍ଦ୍ର ରଥ ନାମକ ଜଣେ ବିଶିଷ୍ଟ ଐତିହାସିକ ଥିଲେ ବଲାଙ୍ଗୀରରେ, ସେ ଆର୍କିଓଲୋଜିଷ୍ଟ ଥିଲେ ଏବଂ ତାଙ୍କର ନେତୃତ୍ୱରେ ଏଠି ସଭା ସମିତି କରାହେଇଥିଲା। ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। କଳିଙ୍ଗ ହିଷ୍ଟୋରିକାଲ ରିସର୍ଚ୍ଚ ସୋସାଇଟି ପ୍ରତିଷ୍ଠା କରାହେଇଥିଲା ଏବଂ ଚତୁରଙ୍ଗ ମଧ୍ୟ ପ୍ରକାଶ ହେଇଥିଲା।
ଏଇନେ ମଞ୍ଚ ନାଟକ ବହୁତ ଜୀବନ ପାଇଥିଲା ବୋଲିକି କୁହାଯାଏସି।
ନାଟକ ମଧ୍ୟ କୁହାଯାଏସି।
ଆଚ୍ଛା, ବଲାଙ୍ଗୀରରେ ପୂର୍ଣ୍ଣଚନ୍ଦ୍ର ରଥଙ୍କର ଭଳିଆ ଆଉ କେତେ ଜଣ ମାନେ ଇତିହାସ ସମ୍ପର୍କରେ କାମ କରିଛନ୍, ଗବେଷଣା କରିଛନ୍ ବଲାଙ୍ଗୀର ମାଟିର ଲାଗି?
ମୋ ଜାଣିବା ହିସାବରେ ଶ୍ରୀରାମଚନ୍ଦ୍ର ମଲ୍ଲିକ ଥିଲେ। ତାଙ୍କର କୋଶଳ ଇତିହାସ ଲେଖିଥିଲେ। ପୂର୍ଣ୍ଣଚନ୍ଦ୍ର ବାବୁ ବି କୋଶଳ ଇତିହାସ ଲେଖିଥିଲେ। ସେଟା ସ୍କୁଲ ପାଠ୍ୟକ୍ରମରେ ସାମିଲ ହେଇଥିଲା। ଏହା ବ୍ୟତୀତ ଆହୁରି ଅନେକ ଲୋକାୟିତ ପ୍ରତିଭା ଥିଲେ, ଯେନ୍ମାନେ କି ପାଟଣା ସମ୍ପର୍କରେ, ପାଟଣା ଇତିହାସ ସମ୍ପର୍କରେ ତାଙ୍କର ଲେଖା ଗୁଡ଼ାକ ସବୁ ପ୍ରକାଶ ହେଉଥିଲା।
ଆଚ୍ଛା, ଏ କୋଶଳଟା ଯେନ୍ ଆମେ କହୁଛୁ ଗୋଟେ ଭୂଖଣ୍ଡ, ଏଇଟା କେତେ ଅଞ୍ଚଳ, କେନ୍ କେନ୍ ଡିଷ୍ଟ୍ରିକ୍ଟକେ ନେଇକିରି ଅନୁମାନ କରାଯାଉଥିଲା, ମାନେ ସେତେବେଳେ ରହିଥିଲା?
ଏଇଟା ହରିସେନ ବୋଲି ଜଣେ ମନ୍ତ୍ରୀ ଥିଲେ, ଆହ୍ଲାବାଦ ପ୍ରଶସ୍ତିରେ ସେ ଲେଖିଛନ୍। ଗୁପ୍ତ ଯୁଗର କଥା। ଆଉ ସେଇଠି ପ୍ରଥମ କରି ଯେତେବେଳେ ଲେଖା ହେଲା, ସେଠୁ ଆମର ଇତିହାସ ଆରମ୍ଭ ହେଲା ବୋଲି କୁହାଯାଇପାରେ। ବାକି ତାର ଆଗର କଥା ଗୁଡ଼ାକ ଅନୁମାନ କରି ଲେଖା ହେଇଛି। ଏବଂ ଦକ୍ଷିଣ କୋଶଳ ବୋଲି ସେ କୋଶଳ ଛଅଟା ଥିଲା ବୋଲି ଐତିହାସିକମାନେ ତାଙ୍କର ମତ ଦେଇଛନ୍। କିନ୍ତୁ ଦକ୍ଷିଣ କୋଶଳଟା ୱାଙ୍ଗ ନଦୀରୁ ଆରମ୍ଭ କରିକିରି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରାୟ ବିସ୍ତୃତ ଥିଲା। ବଲାଙ୍ଗୀର ଜିଲ୍ଲା, ଆଧୁନିକ ସୋନପୁର ଜିଲ୍ଲା, କଳାହାଣ୍ଡିର କିଛି ଅଂଶ ଏବଂ ସୁନ୍ଦରଗଡ଼ର କିଛି ଅଂଶ ତଥା କୋରାପୁଟର କିଛି ଅଂଶକୁ ନେଇକରି ଦକ୍ଷିଣ କୋଶଳ ପ୍ରତିଷ୍ଠା ହେଇଥିଲା। ଦକ୍ଷିଣ କୋଶଳ ରାଜଧାନୀ ସେ ସମୟରେ ବଲାଙ୍ଗୀର ପାଟଣାରେ ଥିଲା। ଏଇଠୁ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲୁଥିଲା। କାରଣ ଆପଣ ଜାଣିଥିବେ, ସୋମବଂଶୀ ରାଜାମାନେ ଯେତେବେଳେ ଶାସନ କଲେ, ଖ୍ରୀଷ୍ଟାବ୍ଦ ନବମ ଶତକର କଥା, 900 ମସିହା ବେଳକୁ ଆରମ୍ଭ କଲେ, ଜନ୍ମଜୟ, ଯଯାତି ଇତ୍ୟାଦି, ତାଙ୍କ ସମୟରେ କୋଶଳର କେଶରକେଲାରେ ଆମ ରାଜଧାନୀ ଥିଲା। କେଶରକେଲାଟା ବଲାଙ୍ଗୀର ପାଖରେ ଅବସ୍ଥିତ। ପରବର୍ତ୍ତୀ ସମୟରେ ବିନକାକୁ ସେଟା ତୁରୁ ଆମ ପରିବର୍ତ୍ତନ ହେଲା, ସେ ଜାଗାଟା ପରିବର୍ତ୍ତନ ହେଲା ଏବଂ ସେଇଠୁ ହେଇକରି ପରେ ସୁବର୍ଣ୍ଣପୁରକୁ ପରିବର୍ତ୍ତନ ହେଲା। ଆଉ ରାମପୁର ଯେନ୍ଟା କହୁଛୁ, ସେଟା ଆରାମ କଟକ ବୋଲିକିରି କୁହାହେଉଥିଲା। ତୁରୁହନା ବା ତରଭା ମଧ୍ୟ ଏଇ ଅଞ୍ଚଳର ଅଂଶଭୁକ୍ତ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପରେ ଜିଲ୍ଲା ଗଠନରେ ସୋନପୁରଟା ଅଲଗା ହେଇଛି, ନହେଲେ ତ ବଲାଙ୍ଗୀର ସାଙ୍ଗେ ଥିଲା ଏଟା।
ସାଙ୍ଗରେ ଥିଲା।
ଆଚ୍ଛା ଡକ୍ଟର ନନ୍ଦ, ଏତେ ସବୁ ଯେନ୍ ଗୁଡ଼ାଏ ଐତିହାସିକ ତଥ୍ୟ ରହିଛେ ଆମର ପାଖରେ, ଇଥିରୁ ଆମେ ଜାଣୁଛୁ ଯେ ମୂଳରୁ ବଲାଙ୍ଗୀର ବହୁତ ସମୃଦ୍ଧ ଥିଲା। ଗୁଡ଼ାଏ ମାନେ ତଥ୍ୟରୁ ଜଣାପଡ଼୍ସି। ବଲାଙ୍ଗୀରର ଆଉ କେନ୍ କେନ୍ ଦିଗ ଦୁର୍ବଳ ରହିଛେ, ଆଉ କେନ୍ କେନ୍ ଦିଗରେ ଆହୁରି ବହୁତ ଗୁଡ଼ାଏ କାମର ଆବଶ୍ୟକତା ଅଛି, ଯେନ୍ଥିର୍ ଲାଗି ବଲାଙ୍ଗୀର ସମୃଦ୍ଧ ହେଇପାରତା? ଆପଣଙ୍କର ଅନୁମାନରେ କାଣା ଏଇଟା?
ଆର୍ଥିକ ବ୍ୟବସ୍ଥା ମୂଳରୁ କୁହାଯାଇପାରେ। ଆମରଟାକୁ ଗୋଟେ ନେଗ୍ଲେକ୍ଟେଡ୍ ଏରିଆ ବୋଲିକିରି ଅନେକ ଲୋକଙ୍କର ଧାରଣା, ପଛୁଆ ଜିଲ୍ଲା ବୋଲିକିରି କହେସନ୍। କିନ୍ତୁ ଅତୀତରେ ଆମର ଜିଲ୍ଲା ସମୃଦ୍ଧ ଥିଲା। ଅତୀତର ମାନେ ସୋମବଂଶୀ ରାଜାମାନେ ଶାସନ କଲାବେଳେ ସର୍ବପ୍ରିୟ ନଳ, କଳଚୁରୀ, ତେଲୁଗୁ ଚୋଡ଼ ବା ପରବର୍ତ୍ତୀ ସମୟରେ ଚୌହାନ ବଂଶୀୟ ରାଜାମାନେ ଶାସନ କଲାବେଳକେ ବଲାଙ୍ଗୀରରେ ଆର୍ଥିକ ବ୍ୟବସ୍ଥା, ଅର୍ଥନୈତିକ ଯେନ୍ ଦିଗଟା ଥିଲା, ବାଣିଜ୍ୟ କାରବାର ଲାଗି ସେଇଟା ବୃଦ୍ଧି ହେଇଥିଲା ଅତୀତରେ। ଆଉ ଜଳପଥରେ ବାଣିଜ୍ୟ କାରବାର ହେଉଥିଲା। ମୂଳତଃ ଏଇଠୁ କଞ୍ଚାମାଲ ସବୁ ବାହାରକୁ ଯାଉଥିଲା। ହାତୀ ଏଇଠୁ ରପ୍ତାନି ହେଉଥିଲା। ହାତୀମାନେ ଏଇଠି ଅଞ୍ଚଳରେ ଥିଲେ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ମଧ୍ୟ ସେଇଟା ଉଲ୍ଲେଖିତ। ପାଣିନିଙ୍କର ଗ୍ରାମାରିଆନ ପାଣିନିଙ୍କର ବହିରେ ମଧ୍ୟ ସେଇଟା ଉଲ୍ଲେଖ ରହିଛି। ବୁଦ୍ଧ ଜାତକରେ ମଧ୍ୟ ଉଲ୍ଲେଖ ରହିଛି। ଅତୀତରେ ବାଣିଜ୍ୟ କାରବାର ସମୃଦ୍ଧ ଥିଲା। ବାଣିଜ୍ୟ କାରବାର ଚାଲୁଥିଲା ବେଳକୁ ଏ ଅଞ୍ଚଳ ସମୃଦ୍ଧ ଥିଲା। ପଡ଼ୋଶୀ ରାଜ୍ୟ ସହିତ ଥିଲା, ତାମ୍ରଲିପ୍ତି ସହିତ ଥିଲା। ଏଇଠୁ ଜଳପଥରେ ଯାଇକରି ଉପକୂଳ ଅଞ୍ଚଳରୁ ସେଟା ଆନ୍ଧ୍ରପ୍ରଦେଶ, ସାଉଥ୍ ଇଷ୍ଟ ଏସିଆକୁ ମଧ୍ୟ ଜିନିଷପତ୍ର ଯାଉଥିଲା। କାରଣ ତୈତଳ ଜନପଦର ରେଫରେନ୍ସ ଯେତେବେଳେ ଆସୁଛି, ଭି.ଏସ୍. ଅଗ୍ରୱାଲ ଲେଖିଛନ୍ ଯେ ଏଇଠୁ କଦରୁ ଜାତୀୟ ଜିନିଷ ରପ୍ତାନି ହେଉଥିଲା। ସେଟା ବାର୍ହା ଚମଡ଼ା ହେଇପାରେ କିମ୍ବା ଅନ୍ୟାନ୍ୟ ଜିନିଷ ହେଇପାରେ, ସେ ସମ୍ପର୍କରେ କ୍ଲିଅର କଟ୍ କିଛି ଆମ ପାଖରେ ତଥ୍ୟ ନାଇଁନ। କିନ୍ତୁ ଏଇଟା ଗୋଟେ ବାଣିଜ୍ୟିକ ସ୍ଥଳୀ ଥିଲା ବୋଲି କୁହାଯାଇପାରେ। ଆଉ ସାମାଜିକ ଜୀବନଟା ସାଧାରଣତଃ ଠିକ୍ ଥିଲା ସେ ସମୟରେ। ଜାତି ପ୍ରଥା ଅନୁସାରେ ଲୋକମାନେ ତାଙ୍କର ଜୀବନଯାପନ କରୁଥିଲେ। ଭାଇଚାରା ଥିଲା, ମିଳାମିଶା କରୁଥିଲେ। ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ ସମ୍ମାନ ଦେଉଥିଲେ।
ଡକ୍ଟର ନନ୍ଦ, ଆପଣ ତ ଜଣେ ବିଶିଷ୍ଟ ଐତିହାସିକ ଭାବରେ ବହୁତ ଗୁଡ଼ାଏ କାମ ହାତକେ ନେଇଛନ୍, ଗବେଷଣା କରିଛନ୍। ଇନ୍ତା କେନ୍ ଦିଗରେ ଗବେଷଣା କଲା ବେଲକେ ଆପଣଙ୍କୁ ଢେର ସନ୍ତୁଷ୍ଟି ମିଳିଛେ?
ମୁଇଁ ମୋର୍ ବଲାଙ୍ଗୀର ଅଞ୍ଚଳର ଲୋକ ସମ୍ପର୍କରେ, ବିଶେଷ କରି ରାଣୀପୁର ଝରିଆଲ ଅଞ୍ଚଳ ସମ୍ପର୍କରେ କାମ କଲା ବେଳକେ ମୁଇଁ ଯାହା ଲେଖାପଢ଼ା, ଡାଟା କଲେକ୍ସନ୍ କରିକରି କରିଥିଲି ଏବଂ ବର୍ତ୍ତମାନ ରିସେଣ୍ଟଲି ଭୀମଡୁଙ୍ଗରି ସମ୍ପର୍କରେ ମଧ୍ୟ ମୁଁ ଯେନ୍ ଡାଟା କଲେକ୍ସନ୍ କରିକରି କାମ ଆରମ୍ଭ କରିଛେଁ, ମୋତେ ସେଥିରେ ଖୁସି ଲାଗୁଛି।
ଆଜ୍ଞା, ନିଜର ମାଟିର କିଛି କଥା କହି
ନିଜର ମାଟି କିଛି କଥା କହିବାର୍ ଲାଗି।
ଆଚ୍ଛା, ବଲାଙ୍ଗୀରର ବିଚିତ୍ରତା କାଣା ବୋଲିକିରି ଆମେ କହେମା?
ବୈଚିତ୍ରତା ତ ଅନେକ କଥା କୁହାଯାଇପାରେ, କିନ୍ତୁ ଆମ ଭିତରେ ଯେନ୍ ଭାଇଚାରାଟା ଥିଲା, ସାମାଜିକ ସମ୍ପର୍କ ଥିଲା, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ବିଭିନ୍ନ ଲୋକମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଇକିରି ଗୋଟେ ପରିବାର ଭଳିଆ ଆମେ ଚଳୁଥିଲା। ବଲାଙ୍ଗୀର ଛୋଟିଆ ସହରରେ ଥିଲା। ମୋର ପିଲାବେଳର କଥା, ଯେନ୍ ପଡ଼ାକୁ ଗଲେ ସେ ପଡ଼ାରେ ନିଜର ଚିହ୍ନା ପରିଚୟ ମୁହଁଟେ ଦେଖିକିରି ପଚରାନ୍, "ବାବୁ, କେନ୍ତା ଅଛରେ?" ଏଇ ଯେନ୍ ଜିନିଷଟା ଭିତରୁ ବାହାରୁଥିଲା, ଆମକୁ ସେଟା ଖୁସି ଲାଗୁଛି ବହୁତ।
ବଡ଼ା ଉସତ କରୁଥିଲା ମନସ୍କେ।
ଉସତ ଲାଗୁଥିଲା।
ବନ୍ଧୁଗଣ, ଆଜି ଆମର ଚର୍ଚ୍ଚାର ମଚାନରେ ବସିଛନ୍ ଜଣେ ବିଶିଷ୍ଟ ଐତିହାସିକ ଡକ୍ଟର ଶିବପ୍ରସାଦ ନନ୍ଦ। ତାଙ୍କନୁ ଆମେ ଶୁଣିଲା ବଲାଙ୍ଗୀରର ନାମକରଣ କେନ୍ତାକିରି ହେଲା, ବଲାଙ୍ଗୀରର ଇତିହାସ କାଣା ଏ, ବଲାଙ୍ଗୀରର ସମୃଦ୍ଧି ଦିଗରେ ବି ଆମେ ଚର୍ଚ୍ଚା କଲା। ମୋର ବିଶ୍ୱାସ ଆପଣମାନଙ୍କୁ ନିଶ୍ଚୟ ଡକ୍ଟର ନନ୍ଦ ସନ୍ତୁଷ୍ଟ କରିପାରିଥିବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।